କୋଶଳ ରାଜ୍ୟ ଗଠନ ଲାଗି ସୁଶାନ୍ତ ମିଶ୍ରଙ୍କର ଅନଶନ। ଆଜି ସୋହେଲା ବ୍ଲକ ଘେଁସ ଠାନେ କୋଶଲ ସଂଗ୍ରାମୀ ସୁଶାନ୍ତ ମିଶ୍ର କୋଶଳ ରାଜ୍ୟ ଗଠନ ଲାଗି ଅନଶନରେ ବସିଥିଲେ ଏବଂ ସମସ୍ତ କୋଶଲବାସୀଙ୍କୁ କୋଶଳ ରାଜ୍ୟ ଗଠନ ଲାଗି ଆହ୍ୱାନ ଦେଇଥିଲେ। ଇତାର ଛଡ଼ା ଆଗାମୀ 16 ତାରିଖ ଦିନ ବରଗଡ଼ରେ ଗୋଟେ ବଡ଼ ଧରଣର ଆନ୍ଦୋଳନ ହେବା ବୋଲି ସୂଚନା ମଧ୍ୟ ଦେଇଥିଲେ। ଆସୁନ୍ ଜାନ୍ମା ପୁରା ଖବର।
ସୁଶାନ୍ତ ମିଶ୍ର, ଗୋଟେ କୋଶଲ ସଂଗ୍ରାମୀ। ଆଜି ଅନଶନରେ ବସିଥିଲି ଯେ ସଂଗ୍ରାମୀମାନଙ୍କର ଏକତାର ଲାଗି। ସଂଗ୍ରାମୀମାନେ ଯେତେବେଳେ ମୋର୍ ପାଖକେ ଆସିଲେ, ସବେ ଜୁଟି ଗଲେ, କହିଲେ ଯେ ସରକାର ସାମନେ ସିନେ ତମେ ଲେଟ୍ କରବ, ସରକାର ନାଇଁ ଶୁନେ ବୋଲିକିରି। ଆମେ ସଂଗ୍ରାମୀ ଭାଇ ଗୋଟେ ଆମର୍ ନୁ ଦାବି ରଖିକିରି କେନ୍ତାକିରି ଅନଶନରେ ବସିଦେମୁ ଆମେ? ତମେ ଜାଣା କହୁଛ ତାର ବିଚାର କର୍ମା। ଆମେ ସର୍ବଦଳୀୟ ସବୁ ସଂଗଠନକେ ଡାକିକି ମିଟିଂ କର୍ମା। ଆଉ 16 ତାରିଖ ମିଟିଂ ଆମର ନିର୍ଦ୍ଧାରିତ ହେଲା ବରଗଡ଼ରେ, ଆଉ ସଭେ ଆସିବେ ଆଉ ଅନଶନରୁ ଉଠ ବୋଲିକିରି ମୋତେ ସଂଗ୍ରାମୀ ଭାଇମାନେ ବାଧ୍ୟ କଲେ ଆର୍ ମୁଇଁ ଅନଶନ ଭାଙ୍ଗିଲି।
ଆଜି ଅନଶନରେ କେନ୍ କେନ୍ ମାନେ ଯୋଗ ଦେଇଥିଲେ?
ଅନଶନରେ ଆମର କୋଶଲ ମଜଦୁର ସଂଘ, KMM, ଆମର KMS ଆଉ KYCC, ଆମର କୋଶଲ କ୍ରାନ୍ତି ସେନା ସବୁ ଆସିଥିଲେ। ସୁନ୍ଦରଗଡ଼ରୁ କୋଶଲ ସମାଜ ବି ଆସିଥିଲେ।
16 ତାରିଖ କେନ ବସବାର ଅଛି?
16 ତାରିଖ ବରଗଡ଼ରେ ମିଟିଂ ହେବା। ଆଉ ସେଥିରେ ଇ ଯେନ୍ ଆମେ ଦାବି ରଖିଥିଲୁ ଆଜି ଯେନ୍ ଅନଶନରେ, ସେ ଦାବିକେ ବି ବିଚାର କରିକିରି ଆଗକେ କାର୍ଯ୍ୟକାରୀ କରାହେବା।